ବ୍ରହ୍ମପୁର ଗିରି ମାର୍କେଟ ସ୍ଥିତ ଗୁଜୁରାତି ସଂଘ ପକ୍ଷରୁ ଶନିବାର ଦିନ ବିଜୁ ପଟ୍ଟନାୟକ ନିକଟରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଗୁଜୁରାତି ସମ୍ପ୍ରଦାୟର ବହୁ ପରିବାର ଏଥିରେ ଭାଗ ନେଇ ଦାଣ୍ଡିଆ ଖେଳି ଉତ୍ସାହର ସହ କୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିଥିଲେ। ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଉତ୍ସବକୁ ପାଳନ କରିଆସୁଛନ୍ତି। ଚଳିତ ଥର ଆୟୋଜିତ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେୟର ସଂଘମିତ୍ରା ଦଳେଇ, ପୂର୍ବତନ କର୍ପୋରେଟର ତେଜେଶ୍ୱର ସ୍ୱାମୀ, ସ୍ଥାନୀୟ କର୍ପୋରେଟର କାଦମ୍ବରୀ ଦାସ, ବିଜେଡି ନେତା ସୁଦର୍ଶନ ଦାସ, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ବିଜୁ ଯୁବ ଜନତା ଦଳର ସଭାପତି ଅଜିତ ପଣ୍ଡା, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ନଳିନୀକାନ୍ତ, ଏସ୍ ଖଲିଲ, ସୈୟଦ ରିୟାଜ, ଜଗନ୍ନାଥ ରାଓ, ଲକ୍ଷ୍ମଣ ପାଣିଗ୍ରାହୀ, ସୁଧୀର ରାଉତ ପ୍ରମୁଖ ଭାବେ ଯୋଗ ଦେଇଥିଲେ। ସେହିଭଳି କାର୍ଯ୍ୟକ୍ରମରେ ଗୁଜୁରାତି ସଂଘର ବାବୁଲା ଗୁଜୁରାତି, ରମେଶ ଗୁଜୁରାତି, ରାଜୁ ଗୁଜୁରାତି, ପ୍ରକାଶ ଗୁଜୁରାତି, ବିଜୁ ଗୁଜୁରାତି ସମେତ ଗୁଜୁରାତି ସଂଘର ବହୁ ସଦସ୍ୟ ଉପସ୍ଥିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି କର୍ପୋରେସନ ରୋଡ଼ର ଆମର ଗୁଜୁରାଟୀ ମହାସଂଘ ଯେଉଁ ରହିଛନ୍ତି, ସେମାନେ ଦୀର୍ଘ 40 ବର୍ଷ ଧରି ଆଜି ଜନ୍ମାଷ୍ଟମୀ ପର୍ବ ପାଳନ କରି ଆସୁଛନ୍ତି ଏବଂ ଆଜି ଜନ୍ମାଷ୍ଟମୀ ଅବସରରେ ଦାଣ୍ଡିଆ ଯାତ୍ରା ବି କରିଛନ୍ତି ଏବଂ ମୁଁ ତାକୁ ସ୍ୱାଗତ କରୁଛି। ଏବଂ ଇଏ ସହର ହେଉଛି, ଆମ ସହର ହେଉଛି ଭାଇଚାରାର ସହର ଏବଂ ବିଶେଷ ଭାବେ ଆମର ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ବର୍ଷ କରିଥାନ୍ତି ଏବଂ ଏଇଠି ଏ ଅଞ୍ଚଳରେ ସମସ୍ତେ ହିନ୍ଦୁ, ମୁସଲିମ ସମସ୍ତେ ଏଇଠି ଆସିକି ସାମିଲ ହୁଅନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ। ଏବଂ ଇଏ ହେଉଛି ଭାଇଚାରାର ପୂଜା ଏବଂ ଏ ପୂଜାରେ ସବୁ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥାନ୍ତି ଏବଂ ମୁଁ ଆକୁ ସ୍ୱାଗତ କରୁଛି।
ବ୍ରହ୍ମପୁରର ଗୁଜୁରାତି ସମ୍ପ୍ରଦାୟର ଦ୍ୱାରା ନନ୍ଦ ଉତ୍ସବରେ ଯେଉଁ ପାଳନ କରାଯାଇଥିଲା, ଏଇଠି ଦାଣ୍ଡିଆ ଖେଳିବାକୁ ସୁଯୋଗ ମିଳିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ଅନେକ ସମ୍ପ୍ରଦାୟ, ଅନେକ ଧର୍ମ, ଅନେକ ରାଜ୍ୟ ମାନେ ଭାଷାଭାଷୀ ଲୋକଙ୍କର ସମାହାର, ଗୋଟେ ଫୁଲହାର ଭଳି, ଯାହାକି ଆଜି ପ୍ରତୀୟମାନ ହେଲା। ଆମେ ଓଡ଼ିଆ, ସେମାନେ ଗୁଜୁରାତି, କିନ୍ତୁ ଆମମାନଙ୍କ ଭିତରେ ଯେଉଁ ଭାଇଚାରା, ଏ ଯେଉଁ ସବୁ ଜିନିଷ ତିଆରି ହୁଏ, ଏଇଟା ସବୁ ଭାଇଚାରା ତିଆରି କରାଯାଏ ପରସ୍ପର ଭିତରେ। ଆମ ଭିତରେ କୌଣସି ଭେଦଭାବ ନାହିଁ। ଆମେ ହେଲା ପ୍ରଥମ କଥା ହେଲା ଭାରତୀୟ ଏବଂ ଭାରତୀୟ ଦ୍ୱାରା ଗୁଜୁରାତି ବିଭିନ୍ନ ଧର୍ମ ଯାହା ଅଛି, ଆଜି ସେଇଟା ସାବ୍ୟସ୍ତ କରାଗଲା। ରିଅଲି we are ମାନେ ବାନ୍ଧି ହେଇଛୁ ଗୋଟିଏ ଡୋରରେ, ଯେଉଁଟାକି ଭାରତବର୍ଷର ଭାରତୀୟତାକୁ ପ୍ରତୀୟମାନ କରୁଛି।
କାଦମ୍ବରୀ ଦାସ, 19 ନମ୍ବର ୱାର୍ଡ଼ର କର୍ପୋରେଟର। ବହୁତ ଭଲରେ ପାଳନ କରୁଛନ୍ତି। 5 ଦିନ ଯାଏଁ ପାଳନ କରିବେ। 40 ବର୍ଷ ହେଲା କରୁଛନ୍ତି ଆଉ ଗୁଜୁରାଟ ସମାଜର ପାଳନ ଉତ୍ସବ କରୁଛନ୍ତି।
ଏମ୍ ତେଜେଶ୍ୱର ସ୍ୱାମୀ, ଏ ଅଞ୍ଚଳର ଏକ୍ସ କର୍ପୋରେଟର ଆଉ ମହାନଗର ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ। ଆମର ଏ ୱାର୍ଡ଼ କର୍ପୋରେସନ ରୋଡ଼ରେ ଦୀର୍ଘ 40 ବର୍ଷ ହେଲା ଜନ୍ମାଷ୍ଟମୀର ମେଢ଼ ଏଇଠି ହେଉଛି। ଆମର ଏଇଠି ଗୁଜୁରାତି ସଂଘ ବହୁତ ପୁରୁଣାର ଏଇଠି ଅଛନ୍ତି। ଆଙ୍କେ ଏଇଠି ସବୁ ବର୍ଷ ଏଇଠି ଶ୍ରୀକୃଷ୍ଣଙ୍କର ମେଢ଼ କରୁଛନ୍ତି ଆଉ ଏଇଠି ଦାଣ୍ଡିଆ କରୁଛନ୍ତି। ତାଙ୍କର ସବୁ ପରିବାର ସମସ୍ତେ ଏଇଠି ରହିକିରି, ସମସ୍ତେ ଲେଡ଼ିସ୍ ଦାଣ୍ଡିଆ କରିକିରି ଶ୍ରୀକୃଷ୍ଣଙ୍କର ଏଇଠି ଜନ୍ମାଷ୍ଟମୀ ପାଳନ କରୁଛନ୍ତି।
ଆମ ନାଁଟା ହେଉଛି ବାବୁଲା ଗୁଜୁରାଟୀ। ଆମର କୃଷ୍ଣ ଜନ୍ମାଷ୍ଟମୀଟା 40 ବର୍ଷ ହେଲାଣି ଆମେ କରୁଛୁ। ଆସିକି ଆମକୁ 60 ବର୍ଷ ହେଲାଣି। ଆମର ଗୁଜୁରାଟୀ ଷ୍ଟାଫ୍ ଏଇଠି ଅଛୁ। ଆମର ଫଙ୍କସନ୍ ଆମେ ଏକା ନିଜେ ଏକା କରୁଛୁ। ଦାଣ୍ଡିଆ ଖେଳ ଏ ଯାକ ସବୁ ଆମେ କରୁଛୁ। ମହାପ୍ରଭୁ ଦୟାରେ ସବୁ ଚାଲିଛି ଏକା ସବୁ ବର୍ଷ। ଆମର କାର୍ଯ୍ୟକ୍ରମ ଆମର ଦାଣ୍ଡିଆ ଏକା ଖାଲି ଆମର ଖେଳ ହେଉଛି। ଆମର ମେୟର ବାବୁକୁ ଆମକୁ ତାଙ୍କୁ ସମସ୍ତଙ୍କୁ ଡାକୁଛୁ। ଆମର ଏଇଠିର କାଉନସିଲରକୁ ଡାକିକିରି ଆମେ ଏଇଟା ଏମଏଲଏକୁ ଡାକିକିରି ଆମେ ଏ ଯାକ ଫଙ୍କସନ୍ କରୁଛୁ ଆଜ୍ଞା।
ବ୍ରହ୍ମପୁର ସ୍ଥାନୀୟ ପ୍ରେମନଗର ରୋଟାରୀ କ୍ଲବଠାରେ ରୋଟାରୀ କ୍ଲବ ବ୍ରହ୍ମପୁର ତରଫରୁ ଫ୍ରି ମେଡିକାଲ ମେଗା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି ହେଲ୍ଥ କ୍ୟାମ୍ପରେ ବିଶାଖାପାଟଣାର କୁଇନ୍ସ ଏନ୍ଆର୍ଆଇ ହସ୍ପିଟାଲର ଡାକ୍ତରମାନେ ଚିକିତ୍ସା କରିଥିଲେ, ଯଥା ଅସ୍ଥିଶଲ୍ୟ, cardiology, gynaec, general medicine, radiation ଅଙ୍କୋଲୋଜିର ଡାକ୍ତରମାନେ ଚିକିତ୍ସା କରିଥିଲେ। ଏଥିରେ ଫ୍ରିରେ ଇସିଜି, ଡାଇବେଟିସ୍, ବ୍ଲଡ୍ ପ୍ରେସର ଫ୍ରିରେ ପ୍ରାୟ 200 ଲୋକଙ୍କୁ ଚିକିତ୍ସା କରାଗଲା। ଏଥିରେ ରୋଟାରୀ କ୍ଲବ ସଭାପତି ସତ୍ୟକାମ ପାତ୍ର, ସମ୍ପାଦକ ସାର୍ଥକ ସମେତ ଲଲିତ ମଙ୍ଗରାଜ, ଭି ସତ୍ୟନାରାୟଣ, ଅଜିତ ରାଜ, ଭବାନୀ ପ୍ରସାଦ, ଜିତେନ୍ଦ୍ର ପାତ୍ର, ମଧୁସ୍ମିତା ସାହୁ, ଅଜୟ କୁମାର ପ୍ରମୁଖ ସହଯୋଗ କରିଥିଲେ।
ବିକ୍ରମ ପାତ୍ର, ରୋଟରୀ କ୍ଲବ ବ୍ରହ୍ମପୁରର ପ୍ରେସିଡେଣ୍ଟ। ମୁଁ କ'ଣ ହେଇଛି, କୋଭିଡ଼ ପରେ ବର୍ତ୍ତମାନ ଯେଉଁମାନଙ୍କ ଯେଉଁ ହେଲ୍ଥ କଣ୍ଡିସନ୍ ବ୍ରହ୍ମପୁରର ସିଟିଜେନ୍ ମାନଙ୍କର ଅଛି, ତା ପାଇଁ ଆମେ କ୍ଲବ ତରଫରୁ ନିଶ୍ଚିତ କରିଛୁ ଯେ ସମସ୍ତଙ୍କର ଯେମିତି ସର୍ବସାଧାରଣ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ଲୋକଙ୍କ ସହିତ ବଡ଼ ଲୋକଙ୍କର ସମସ୍ତଙ୍କର ହେଲ୍ଥ ଚେକଅପ୍ ଆମେ କରାଇବୁ। ବର୍ତ୍ତମାନ ଟୋଟାଲ୍ ବିଏମ୍ସି ଅଣ୍ଡରରେ ଏରିଆ ଯେତିକି ଅଛି, ସେ ଅନୁସାରେ ଆମେ ସବୁ ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି କାର୍ଡ଼ିଓଲୋଜି, ଅନକୋଲୋଜିଷ୍ଟ, ଅର୍ଥୋପେଡ଼ିକ୍, ମେଡ଼ିସିନ, ଗାଇନୋକୋଲୋଜିଷ୍ଟ ସବୁ ଡିପାର୍ଟମେଣ୍ଟରୁ ଡାକିଛୁ। ଏଇ କ୍ୟାମ୍ପରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶାଖାପାଟଣାର କୁଇନ୍ NRI hospital. ଆମର ଆଜିର ପ୍ଲାନିଂ ଅଛି ପାଖାପାଖି 200 ଲୋକଙ୍କୁ ଯେମିତି ଉପକୃତ ହେବେ। ପାଖାପାଖି 150 ଲୋକ ବର୍ତ୍ତମାନ ଆସି ସାରିଲେଣି। ଆହୁରି ମଧ୍ୟ ଚେଷ୍ଟା କରୁଛୁ 2ଟା ପର୍ଯ୍ୟନ୍ତ ଆମର କ୍ୟାମ୍ପ କଣ୍ଟିନ୍ୟୁ।
ମଙ୍ଗରାଜ। ଆପଣମାନେ ଦେଖୁଥିବେ, ଆମ ରୋଟରୀ କ୍ଲବ୍ ଯେଉଁ ପ୍ରତି ମାସରେ ଗୋଟେ ଥର ହେଲ୍ଥ କ୍ୟାମ୍ପ କରାହେଉଛି। ଆପଣ ଏଥର ହେଉଛି ଯେଉଁ ଆମର ସ୍ପେଶାଲିଷ୍ଟ ଗୋଟେ ହସ୍ପିଟାଲକୁ ଡକାହେଇଛି, ଯେଉଁଟା କୁଇନ୍ NRI hospital ବିଶାଖାପାଟଣାରୁ। ତାଙ୍କର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ଆମର ଏଠି ଯେଉଁ ଅଭାବ ଥାଉଛି ଡକ୍ଟରମାନଙ୍କର, ଯେମିତି କାର୍ଡ଼ିଓଲୋଜିଷ୍ଟ ହେଉ କି ଅଙ୍କୋଲୋଜିଷ୍ଟ ହେଉ, ସେମାନେ ସବୁ ସ୍ପେଶାଲ ଗାଇନୋକୋଲୋଜିଷ୍ଟ ସବୁ ଆସିଛନ୍ତି। ବାହାର ସବୁ ସ୍ପେଶାଲିଷ୍ଟର ଆସିକି ଏଠି ଚେକଅପ୍ ଚାଲିଛି, ଯେଉଁଟାକି ଆମେ ଆଗରୁ ଆନାଉନ୍ସ ହେଲେ କରିଥିଲୁ, ଯେଉଁଟା ଲୋକମାନେ ଆପଣ ଦେଖୁଥିବେ, ସବୁ ଲୋକମାନେ ଆସି ତାର ବେନିଫିଟ୍ ପାଉଛନ୍ତି। ତାର ଫ୍ରି ଚେକଅପ୍ରେ କ'ଣ ହେଇଛି, ଆମର ଗୋଟେ ECG କରାଯାଉଛି, ବ୍ଲଡ଼ ପ୍ରେସର, ସୁଗର, ପ୍ଲସ୍ ଆଉ ଗୋଟେ ଅଙ୍କୋଲୋଜି ଟେଷ୍ଟ ହେଉଛି ଗୋଟେ ହେଉଛି, ଯେଉଁଟାକି ଆମ ଲୋକମାନେ ଥର କଷ୍ଟ ଇଫେକ୍ଟିଭ ଅନୁସାରେ ବାହାରକୁ ଯେଉଁ ଯାଉଥିଲେ କଷ୍ଟ ବହୁତ କଷ୍ଟ ପଡ଼ୁଥିଲା, ଏଇଠି ଆସି ଫ୍ରି କ୍ୟାମ୍ପ ଆମର ଚାଲିଛି, ଯେଉଁଟା 200 ଉପରେ ହେଲାଣି, 200 ପାଖାପାଖି ହେଇଗଲାଣି ଆମର।
ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ଭାବେ ପୁନର୍ବାର ନଚିକେତା ସ୍ୱାଇଁଙ୍କୁ ଦାୟିତ୍ୱ ମିଳିଥିବାରୁ ଆସିକା ବିଜୁ ଜନତା ଦଳ ଯୁବ ଜନତା ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଆସିକା ନିର୍ବାଚନ ମଣ୍ଡଳୀର ପଥରାଠାରୁ ବିଶାଳ ବାଇକ୍ ରାଲିରେ ବାହାରି ଆସିକା ବିଜୁ ପଟ୍ଟନାୟକ ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଦଳୀୟ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସହର ପରିକ୍ରମା କରାଯାଇ ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚି ସଭାପତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନଚିକେତା ସ୍ୱାଇଁଙ୍କ କାର୍ଯ୍ୟଦକ୍ଷତାକୁ ପରଖି ପୁନର୍ବାର ଜୋନ୍ ଯୁବ ବିଜେଡି ସଭାପତି ଭାବେ ନିଯୁକ୍ତି ଦେଇଥିବା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଥିଲେ। ଅନ୍ୟପକ୍ଷରେ ମିଳିଥିବା ଏହି ଗୁରୁ ଦାୟିତ୍ୱ ନିଷ୍ଠାର ସହ ପାଳନ କରି ଦଳକୁ ମଜବୁତ କରିବାରେ ସର୍ବଦା ପ୍ରାଣପଣେ ଚେଷ୍ଟା କରିବେ ବୋଲି ମତପ୍ରକାଶ କରିଥିଲେ ନଚିକେତା ସ୍ୱାଇଁ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ଅଛି, ଆମେ ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ। ମୋତେ ପୁଣି ଥରେ ଦ୍ୱିତୀୟ ଥର ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ରୂପେ ଚୟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଂଗଠନିକ ସମ୍ପାଦକ ଏବଂ ଆମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଏବଂ ସାଂସଦ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଦେଖନ୍ତୁ, ଆମେ ତୃଣମୂଳ ସ୍ତରରୁ ଯୁବବର୍ଗଙ୍କୁ ଆମେ ସମସ୍ତଙ୍କୁ ଆମ ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରୁଅଛୁ ଏବଂ ଆମ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଅଛି, ରକ୍ତଦାନ ଶିବିରଠୁ ଆରମ୍ଭ କରିକି ବୃକ୍ଷରୋପଣ ଏବଂ ଅସହାୟକୁ ସହାୟ ହେବା, ଏସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରହିବ।
ଏହି ଅବସରରେ ଦଳର ଛାମୁଆ ନେତା ସତ୍ୟନାରାୟଣ ସ୍ୱାଇଁ, ଅଭିମନ୍ୟୁ ନାହକ, ଶିବ ନାହକ, ଭଗବାନ ସାହୁ, ରାଜେଶ୍ୱର ପଟ୍ଟନାୟକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ଆସିକା ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳ କର୍ମୀମାନେ ଉପସ୍ଥିତ ଥିଲେ। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ପ୍ରେମ, ଶାରୀରିକ ସମ୍ପର୍କ ପରେ ପ୍ରତାରଣା ସହ ପ୍ରେମିକାକୁ ଧୋକା ଦେବା ଘଟଣା ଦିନକୁ ଦିନ ସମାଜରେ ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ପ୍ରେମିକା ନ୍ୟାୟ ଦାବିରେ ଆଇନର ଆଶ୍ରୟ ନେଉଛି ତ କେଉଁଠି ପ୍ରେମିକା କିଛି ଉପାୟ ନ ପାଇ ପ୍ରେମିକର ଘର ଆଗରେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗ୍ରାମର ନୃସିଂହ ମନ୍ଦିର ସାହିରେ। ସାହିର ନୃସିଂହ ପ୍ରଧାନଙ୍କ ଘର ଆଗରେ ନ୍ୟାୟ ଦାବିରେ ଯାଜପୁର ଜିଲ୍ଲା ଶାସନପଡ଼ା ଗ୍ରାମର ଗୀତା ମଲ୍ଲିକ ଧାରଣାରେ ବସିଛନ୍ତି। ପ୍ରାୟ ଏକ ବର୍ଷ ତଳେ ଉଭୟଙ୍କ ତାମିଲନାଡୁ ପରମେଶ୍ୱର ପଲିମରେ ଟେଲରିଂ କାମ କରୁଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନରସିଂହ ଗୀତାକୁ ବିବାହ ପ୍ରତିଶ୍ରୁତି ଦେଇ ବହୁବାର ଶାରୀରିକ ସମ୍ପର୍କ ରଖିଥିବା ବେଳେ ଗତ ଏକ ମାସ ହେବ ନରସିଂହ ତାଙ୍କ ଫୋନ୍ ଉଠାଉନଥିବା ଅଭିଯୋଗ କରିଛନ୍ତି ଗୀତା। ସେପଟେ ପ୍ରେମିକ ତାଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ କରୁଥିବା ଖବର ପାଇବା ପରେ ପ୍ରେମିକା ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ବସିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।
ଗୀତା ମଲ୍ଲିକ। ଆମେ 2 ଜଣ ଭଲ ପାଉଥିଲୁ। ଭଲ ପାଇବା ଘର, ତାଙ୍କ ଘର ରାଜି ହେଲେନି। ସେଠୁ ସେ ମୋତେ କହିଲେ, ତୁ ତୋ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖିମି। ତା ପୂର୍ବରୁ ଆମର 6 ମାସ ଯାକ ଶାରୀରିକ ସମ୍ପର୍କ ଥିଲା। ନରସିଂହ ପ୍ରଧାନ।
କୋଉଠି?
ଦେଖା ହେଇଥିଲା ତାମିଲନାଡ଼ୁରେ। ସେ ଗୋଟେ ଭଲ ପାଇବା ହେଇଗଲା। ତା ଆଧାର କାର୍ଡ଼ ମୋ ପାଖେ ଅଛି, ଆଉ ସେ ନିଜେ ବି କହିଥିଲା। ନଳବଣ୍ଟା ବସ୍ ଷ୍ଟପ୍ ସାମ୍ନାରେ ଆମ ଘର। ପୂର୍ବରୁ ଆସିଥିଲି। ସେ 6 ମାସ କଥା ସାରିଲା ପରେ, 6 ମାସ ସେଠି ରହିସାରିଲା ପରେ ତାପରେ ଘରକୁ ଆସିଥିଲି। ଘର ଯେବେ ଆସିଲି, ଝଗଡ଼ା ଲାଗିଲୁ। ଝଗଡ଼ା ହେଲା ଯେତେବେଳେ ସେଇଠୁ 6 ମାସ ଯାକ ସେ ଘରେ ଥିଲା। ମୁଁ 4 2 ମାସ 3 ମାସ ଘରେ ରହିକି ତାପରେ ମୁଁ ଫେର ତାମିଲନାଡ଼ୁ ଗଲି। ତାମିଲନାଡ଼ୁରୁ 2 ମାସ ସେଠି କାମ କରିଛି। 3 ମାସ ବେଳକୁ ମୋତେ ସେ କହିଲା, ତୁ ତୋ ଲାଇନ୍ ଫେର ଦେଖ, ମୁଁ ମୋ ଲାଇନ୍ ଦେଖିବି, ତୁ ମୋତେ ଆଉ କଲ୍ କରିବୁନି। ଏହା କହିକି ନମ୍ବର ଫମ୍ବର ପୁରା ବ୍ଲକ୍ ଲିଷ୍ଟରେ ପକେଇଦେଲା। ଆଉ ବିଲକୁଲ କଲ୍ କଲାନି। 15 ଦିନ ୱେଟ୍ କଲି, 15 ଦିନ ଫୋନ୍ କଲାନି। ଏଠିକି ଆସିଲି, ଆସିକି ତାକୁ କହିଲି ଯେ କିଆଁ ପାଇଁ ମୋ ସହିତ ଏମିତି କଲ ଯେ ମୋତେ କହିଲନି ଫାଷ୍ଟରୁ କିଆଁ ପାଇଁ? ସେଠି ଆସିଲି, ସେ ତାଙ୍କ ପରିବାରକୁ କହିଲା, ମୁଁ ଏ ଝିଅ ଛାଡ଼ିବିନି, ମୋ ଝିଅକୁ ନେଇକି ଯିବି। ଫେର ମୋ ପାଖରେ ଯାଇକି କହିଲା ଯେ ନା, ମୁଁ ହେଉଛି ତୋତେ ରଖିବିନି, ମୁଁ ଆମ ଘରକୁ ଯିବି। ମୁଁ ଯଦି ରଖିବନି, ଫେର ମୋତେ ସେଠି କହିଲ କ'ଣ? ତୋତେ ସେ ଏଠି ହେଲେ କହିକି ସେଠିକି ନେଇକି ଗଲା ଯେ ତୋତେ ଆଉ କେବେ ହେଲେ ଛାଡ଼ିବିନି, ଯାହା କୋର୍ଟ ମ୍ୟାରେଜ୍ କରିକି ସିଆଡ଼େ ରହିବ। ତାଙ୍କ ବାବା, ତାଙ୍କ ମା କି ତାଙ୍କ ଭଉଣୀ ଆସିଥିଲେ, ସେ କିଛି କହିଲେନି। ତାଙ୍କ ମା ତାଙ୍କର ତାଲା ବନ୍ଦ କରିକି କୁଆଡ଼େ ପଳେଇଲେ। ଏବେ ଚାହୁଁଛି ମୋର ଯେଉଁ କ୍ଷତିଟା ହେଇଛି, ମୋ କ୍ଷତିଟା କିଏ ପୂରଣ କରିବ? ସେ ପୂରଣ କରିବ ନା ଆଉ କିଏ ପୂରଣ କରିବ? ଆଉ କିଏ ପୂରଣ କରିପାରିବ କି?